ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୁଁ ସବୁ କାମ ସାରି ଦେଇଛି। 5ଟାରୁ ଉଠି ଛେରା ପାଣି ଦେଇ ସାରିଛି ନା, ଘର ଦ୍ୱାର ଝାଣ୍ଟେଇଛି ନା, ବର୍ତନ ଫିର ମାଜି ଦେଇଛି। ଆଉ ସ୍ୱାତି ଫିର ଉଠି ଯାଇଛି। କାଇଁ ଗଲା ଲୋ ମା? ଘର ଆଡ଼େ ଅଛି। ଏ ଯେ ସ୍ୱାତି ଆମ ଉଠି ଯାଇଛି। ମା, ହାଇ କରିଦିଅ, ଖାଇବାକୁ ତ ଦିଅ। ସ୍ୱାତି, କ'ଣ ଖାଇବ ଲୋ ମା? କ'ଣ ଖାଇବ? ଛତୁଆ? ଛତୁଆ ଖାଇବ? ସେଓ ନାହିଁ ନେ, ସେଓ ତାର ସରିଯାଇଛି ନା। ଛତୁଆ ଖାଇବାକୁ ଦେବି, ନହେଲେ ବିସ୍କୁଟ। ଆଉ ଯେଉଁ ଘୁରା ଫିର ଆଜି ବନେଇନି, ବତୁରେଇ ନେଇଯାବ ଯେ ବନେଇନି। ଘୁରା ଖାଇଲେ ଭଲ। ବର୍ତନ ସବୁ ମାଜି ଦେଇଛି ଯାଇକିନା। ଆଉ ସ୍ୱାତିକୁ ଦେଖ, ଘରୁ ମାନେ ସେ ପଟିଟେ ଆଣିକି ବାହାରେ ବିଛେଇଲା ନାହିଁ ନା, ସେ ବାହାର ଦ୍ୱାରେ ବସିବ। ଦେଖାଉଛି, ଚାଲନ୍ତୁ ଦେଖ। ସ୍ୱାତି କେମିତି ବସୁଛି। ଘରୁ ପଟିଟା ଆଣିକି ବାହାରେ ବସି ପଇଲା। ଭଲ କରିଛି। ସବୁଦିନ ଏମିତି ପଟିଟା ନେଇକି ଆସିକି ବଇବୁ। ହଁ, ଆଉ ଟିକେ ହଉ, ଖରାଟା ନୁହେଁ ଆସେ, ଖରା ଆଇଲେ ଖରା ପାଶରେ ବଇବ ହେଲା। ଆମକୁ ଥଣ୍ଡା ଲାଗୁଛି, ଇଏ ସ୍ୱେଟର ଜ୍ୟାକେଟ ଖୋଲିକି ବସିଛି। ବର୍ତନ ନେବା ପାଇଁ ଆସିଛି ବାହାରେ, ମାଞ୍ଜି ମୁଞ୍ଜାକି ରଖିଦେଇଛି। ଏଟା ଖରା ଟିକେ ଶୁଖିଯିବ, ମାଞ୍ଜି ମୁଞ୍ଜାକି ରଖିଦେଇଛି। ଗ୍ୟାସଟା ଜଳେଇବା। ଚାଲ ଯାଅ, ଚାଲ ଯାଅ। ପଟିଟାକୁ ବି ଘରକୁ ଧରିକି ଯାଉଛି ସ୍ୱାତିଟା। ସେ ବସି ସାରିଲା ବାହାରେ, ଏଇନା ଘରେ ବସିବ ବୋଧେ। ଆଉ ଘରେ ବସିବ। ସ୍ୱାତିଟା କିଛି କାମ କରିଦଉନି, ସକାଳୁ ଉଠି ପଡୁଛି ଅନ୍ଧାରୁ, କେଁ କେଁ ହଉଛି। ଓ ମା, ଏତେ ଥଣ୍ଡା ହେଇଛି, ହେଲେ ବି ସେ ରାତିରୁ ଉଠିଯିବ। ଆଉ ଉଠିଗଲେ ଖାଲି ବୁଲେଇ ନିଅ, ବୁଲେଇ ନିଅ ହଉଛି। ବୁଲିଯିବା? କୁଆଡ଼େ ବୁଲିଯିବା? ମାମୁଁ ଘର, ମାମୁଁ ଘର ବୁଲିଯିବା। ଓହୋ, ଉଠିଗଲା, ଖାଇବ ଏଇନା କି ସେ। ଆପଣମାନଙ୍କୁ ଦେଖ ଯେ ଆଜି କ'ଣ ସବୁ, କ'ଣ ସବୁ ନାହିଁ, ଆଜି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲିରେ ତ ଖାଇଲା ବେଳେ ଭିଡ଼ିଓ ବନେଇ ପାରେନି, କାରଣ ଏଇକି ସ୍ୱାତିଟା ଆମର ଶୋଇ ନଥାଏ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଶୋଇବନି, ସେ ଭିଡ଼ିଓ ବନେଇ ତ ଦେବନି ଦେବନି, କାମ କରିକି ଦେବନି। ଆଉ ଖାଇ ବହୁଥିବି ଭିଡ଼ିଓ, ସେ କ୍ୟାମେରା ଆଇବ ଧରି ପଳେଇବ, କ'ଣ କ'ଣ ମାରିଦେବ। ସେଥିପାଇଁ ଖାଇଲା ବେଳେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ କି ରାନ୍ଧିଲା ବେଳେ ବି ମୋ ପାଖରେ ଟାଇମ୍ ନାଇଁ ଥାଏ ରୋଷେଇ କଲାବେଳେ ଭିଡ଼ିଓ ବନେଇବାକୁ ହେଲା, ସେଥିପାଇଁ। ଆଉ ଏଇ ଦେଖ, ଦେଖି ତ ପାରୁଥିବେ, ଏଇ କାମ ହେଲା ମୂଷା ଏମିତି ଖାଇ ଦେଇଛି ମୂଷାଟା। ବାଇଗଣ, ପନିପରିବା, ସାର୍ଟ ପ୍ୟାଣ୍ଟ ସବୁ ମୂଷା। ଆମ ଘରେ ଏତେ ପ୍ରବଳ ମୂଷା ଯେ ସବୁ କାଟି କାଟି ଦେଉଛନ୍ତି। ଆଉ ଇଆଡ଼େ ତ ଦେଖିପାରୁଥିବେ, ନୂଆ ଅଦା ବାହାରିଛି ମାର୍କେଟରୁ, କାଲି ନେଇଯାଇଥିଲି ଅଦା, ଅଦରକ। ସ୍ୱାତିକୁ ଦେଖ କେମିତି କପଡ଼ା ଢୁକଉଛି। ଆସ, ମୁଇଁ କପଡ଼ାଟା ଓହ୍ଲେଇ ଦେଲେ ସିଏ କପଡ଼ା ଧରିକି ଘରକୁ ଢୁକେଇବା ପାଇଁ ଚାହେଁ। ଚାଲ ଘରକୁ। ମୁଁ ବାହାରି ପଇଲି ଘରୁ ମୁଣ୍ଡ କୁଣ୍ଡେଇ ହେବା ପାଇଁ। ସ୍ୱାତିକୁ ଦେଖ, ବାଟ ଦେଇଦେଲା। ମୁଇଁ ସବୁବେଳେ ଆମେ ବାଟ ଦେଇକି ଥାଉ ତ, ତେବେ ବାଟ ଦେଇଦେଲା ସ୍ୱାତିଟା। ଆଉ ଏପଟେ ଦେଖିପାରୁଥିବେ, ଶୀତ ଦିନ ଆସିଲା ନା, କ'ଣ ଲଗେଇଲେ ସବୁଠୁ ଭଲ କ୍ରିମ୍, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ହେଲା। ଠିପିଟା ଖୋଲି ପାରୁନି ତ, ଖୋଲୁଛି ଦାନ୍ତରେ। ଆଉ ଏମିତି ଗୋଟେ କ୍ରିମ୍ ବତେଇବେ ଯେଉଁଟାକି ଗାଲ, ହାତ, ଗୋଡ଼ ଯେଉଁଟାକି ଶୀତ ଦିନିଆ ଫାଟିବନି, ଖରାପ ହେବନି, ଚକଚକେଇବ, ଏମିତି ଗୋଟେ କ୍ରିମ୍ଟେ।
କମେଣ୍ଟରେ ଲେଖିବେ ହେଲା। ଆଉ ଇଏ ମୁଁ ଗୋଟେ ନେଇଯାଇଛି ଭେସଲିନ୍ ହିମାଲୟାର, ଟିକେ ଲଗେଇ ହେଇଯାଉ। ଓଠରା ସବୁ ଶୀତ ଦିନ ଫାଟିଗଲାନ। ଏ ମା, କ'ଣ କରୁଛ? କେମିତି ଖେନ୍ତଉଛି ସିଘାଣି ବୋଲେ ଦେଖ। ସ୍ୱାତିର ଥଣ୍ଡା ହିଁ ଛାଡ଼ୁନି। ଯେତେ ବାପା ଆସିଥିଲେ, ବର୍ତ୍ତମାନ ସେମାନେ ଗାଁକୁ ଯାଇଛନ୍, କାମ ଟିକେ ପଇଲା ଯେ ଆସିଯିବେ କାଲି ପରଦିନ ଆଡ଼େ। ଆଉ କ'ଣ?